ନାହାନ୍ତି ସତ, କିନ୍ତୁ ଦୂରରୁ ଯାଇକି ମଧ୍ୟ ଅନେକ କଥା ଜାଣିଛନ୍ତି। ମୁଁ ବି ମଧ୍ୟ ସରକାରଙ୍କୁ ନିବେଦନ କଲି, ଯେହେତୁ ସାମ୍ବାଦିକ ବନ୍ଧୁମାନେ ପଚାରିଲେ ସାରଥୀ ବାବା ମୁଖ୍ୟ ସ୍ରୋତକୁ ଫେରିବା ଆବଶ୍ୟକତା ଅଛି କି ନାହିଁ, ମୁଁ ନିଶ୍ଚିତ ଭାବରେ ଆମର ଯିଏ ସରକାର ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ମୁଁ ତାଙ୍କୁ ନିବେଦନ କଲି, ଯେହେତୁ ଏ ସମାଜକୁ ଶୃଙ୍ଖଳା ଏବଂ ସମାଜକୁ ସଂଗଠିତ ଏବଂ ସମାଜରେ ବିଭିନ୍ନ ଦିଗ୍ଦର୍ଶନ ଦେଉଛନ୍ତି, ସେଇଭଳି ବ୍ୟକ୍ତିତ୍ୱ, ସେଇଭଳି ମହାପ୍ରଭୁଙ୍କୁ ନିର୍ଯାତନା ଦେବାର ଆବଶ୍ୟକତା ନାହିଁ। ଆପଣ କୋହଳ କରନ୍ତୁ, ପୁଣି ଏ ମୁଖ୍ୟ ସ୍ରୋତକୁ ଆସିକି ଏ ସମାଜ କାମ କରନ୍ତୁ ଏବଂ ମଙ୍ଗଳ କରନ୍ତୁ। ଏହା ହିଁ ତାଙ୍କ ମୋ କଥା ଥିଲା। ଆଉ ବିଶେଷ କରି ମୁଁ ଆନନ୍ଦିତ, ମୁଁ ଆଜିକା ଦିନରେ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କର ଏଠି ଦେଖିଲି, ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ଥିଲା ସେଇ କାର୍ଯ୍ୟକ୍ରମ ପୁନର୍ବାର ଆଗାମୀ ଦିନରେ ଆଉ ଟିକେ ବଡ଼ ଧରଣର ଯେମିତି କାର୍ଯ୍ୟକ୍ରମ ହବ, ଏ ପରିବାର ଆଗକୁ ବଢିବ, ସେଟା ବି ଆପଣମାନେ କରନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଟିକେ ଆମର ଡର ଭୟ ନାହିଁ। ଆମେ ବାବାଙ୍କ ପାଇଁ ଶରଣ ନେଇଛୁ, ବାବାଙ୍କ ପାଖରେ ଶରଣ ପଶିଛୁ। ବାବା ଯୋଉ ନୀତି ଆଦର୍ଶ ଦେଇଛନ୍ତି, ଯୋଉ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛୁ, ସେଇ ଆଧାରରେ ଆମେ ନିଶ୍ଚିତ ଆଗକୁ ଯିବା। ଆମର କେହି ବାଧା ଦେବେ ନାହିଁ। ଏହା ହିଁ ଏ ବାବାଙ୍କ ପାଖରେ ଆପଣମାନେ ସମର୍ପଣ କରନ୍ତୁ। ବଡ଼ କଥା ହେଲା, ଆଜିକା ଦିନରେ ଏଇ ସମାଜରେ ଆମକୁ ବଞ୍ଚିବା ପାଇଁ ହେଲେ ସମାଜ ଯୋଉ ପ୍ରକାର ଅବସ୍ଥାକୁ ଗଲାଣି, ଆଜି ପୁଅ ମାନୁନାହିଁ ବାପା କଥା, ଝିଅ ମାନୁନାହିଁ ମା କଥା, ଗୁରୁଜନ ଲଘୁଜନ କିଛି ନାହିଁ। ତା କାରଣ ହଉଛି ଆମେ ସଂଗଠିତ ନୁହଁ। ଯୋଉଦିନ ଆମେ ସଂଗଠିତ ହେବା, ସେଇଦିନ ପୁଅ ବି ମଧ୍ୟ ଉଠବସ କରିବ, ଝିଅ ବି ମଧ୍ୟ ମା କଥା ମାନିବ। ତେଣୁ ବଡ଼ କଥା ହେଲା ସଂଗଠନ। ଏଇ ସଂଗଠନ ଆଧାରରେ ଆମେ ସେଇ ବାବାଙ୍କ ନେତୃତ୍ୱରେ, ବାବାଙ୍କ ବାଣୀ ସ୍ରୋତରେ ଆମେ ଏକ ହେଇକି ଏ ସମାଜକୁ ପୁଣି ଦେଖେଇ ଦେବା। ଆମେ ସମାଜର ମଙ୍ଗଳ କଥା ହିଁ ଚିନ୍ତା କରୁଛୁ, ମଙ୍ଗଳ ସମାଜର ସଂସ୍କାର କଥା ହିଁ ଚିନ୍ତା କରୁଛୁ, ଆଉ ଅନ୍ୟ କଥା ନାହିଁ। ସମସ୍ତେ ଆସିକି ଆମ ସ୍ରୋତରେ ସାମିଲ ହୁଅନ୍ତୁ, ଏ ବୃହତ ସଂଗଠନକୁ ଆହୁରି ମଜବୁତ କରନ୍ତୁ, ଆଗକୁ ବଢାନ୍ତୁ, ଏହା ହିଁ କାମନା କରି ରହୁଛି। ଜୟ ସାରଥୀ ବାବା କି ଜୟ, ସାରଥୀ ବାବା।